ୱାଓ, ଇଲିସି ମାଛ ସାଙ୍ଗକୁ ସେ ଭିତରଟା କାଟିଦେଲେ ସେଟା କ'ଣ ବିହନ ଥିଲା କି ସେଟା? ଆଉ ତେଲ ଆରେ ଇଲିସି କିଲୋ କେତେ ଲେଖା?
ଇଲିସି କିଲୋ 1200।
ମାଛ ଭିତରେ ମାଛ ଆଜ୍ଞା, ଇଲିସି ମାଛ। ହୁଏ ଆମମାନେ ତଳକୁ ରାଗିକି ଯାଉନୁ ଆଉ ଖିଆପିଆ କିଛି କରୁନୁ। ଦେଖି ଦେଖ, ନିଜ ନିଜ ହାତରେ ସେ ଖାଇଲାଣି। ହେଇ ପାଟ ପୁରେଇଦେଲା ଛୋଟାରେ। ଖାଲି ଯାହା ଦେଖୁଛନ୍ତି କହୁଛନ୍ତି ମୁଁ ନେଇକି ଯିବି। ଦେଖି, ଏଇଟା କ'ଣ ଧରିଛ ଗୋଟେ ଟିକେ ଦେଖିଲା। ଫୁଟ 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 ହେଇକି ମଟନଟା ଫୁଟୁଛି। ଚିମୁଡ଼ି ଦେଲୁ ଟିକେ।
Hello everyone, welcome to our super fresh vlog କୁ। ତ ସକାଳୁ ସକାଳୁ ମୁଁ ତ ଉଠିକି ମୋର ସବୁ କାମ ସାରି ସାରିଲିନି, ଆଉ ତାପରେ ମୁଁ ଆଙ୍କ ପାଇଁ ଇନଷ୍ଟାମାର୍ଟରୁ ବହୁତ ସାରା ତାଙ୍କର ବ୍ରେକଫାଷ୍ଟର ଜିନିଷ ବନେଇଦେଲିନି, କାହିଁକି ଯେହେତୁ ମୁଁ କହିଛି ସକାଳୁ ସକାଳୁ ତାଙ୍କୁ ଭଲ ଖାଇବା ଦେଇଦେଲେ ସେ ଖୁସି। ଲେକିନ୍ ଯାହା ପାଇଁ ମୁଁ ଏତେ ସବୁ କଲିନି, ସେ ପିଲା ଏବେ ପର୍ଯ୍ୟନ୍ତ ଶୋଇଛନ୍ତି। ଦେଖିବେ। ଏବେ ଆଙ୍କୁ ଉଠେଇବା। Hello, good morning.
Good morning. କ'ଣ କରୁଛ ତମେ?
ତମେ ବ୍ରେକଫାଷ୍ଟ ଖାଇବ?
ଆରେ।
ଚାଲ ନା, ଦି ଜଣ ମିଶିକି କରିବା ବ୍ରେକଫାଷ୍ଟ, ମତଲବ ବନେଇବା ବି ଆଉ ଖାଇବା ବି। କ'ଣ କହୁଛ?
କଣ କରୁଛ ଜାଣିଛ?
ମୁଁ ଆଣିଛି egg, butter, bread, peanut butter, banana. What you want?
ଏତେ ସବୁ?
ୟା।
ଚାଲ।
ଉଠିବ? ବ୍ରସ୍ କରିଦିଅ, ତାପରେ ମୁଁ ବନେଇ ଦଉଛି, ତୁମେ ସେତିକିରେ ଆସ।
Okay.
So guys, let's start this vlog.
ଆରେ ବାପରେ, ଟିକୁ ସକାଳୁ ସକାଳୁ କ'ଣ ମଗେଇଛନ୍ତି? ଅମୁଲ, ଏଇଟା ଗୋଟେ କ'ଣ ମଗେଇଛନ୍ତି? ଅମୁଲ ବଟର, ଏସବୁ କ'ଣ ମଗେଇଛ? ଏଗ୍ ମଗେଇଛ? ଏ ବାପରେ, ଏଇଟା କ'ଣ? ବ୍ରେଡ୍, ଏସବୁ ସକାଳୁ ସକାଳୁ ମଗେଇ ଦେଇଛ। ୱାଓ, ଏଟା ପିନଟ, ଏଇଟା କାହିଁ ମଗେଇଲ ପିଣ୍ଟୁଲାର?
अच्छा नहीं है?
ନା।
मैंने मंगा दिया।
ଛାଡ଼, ଏଇଟା ପାଇଲ, ଏଇଟା ପାଇଗଲ। ଓକେ, ଏଇଟା ବାନାନା, ଏଇଟା କାକେ ଆମେ ପିଇ ଦିଏ ଏବେ ଖାଲି ପେଟରେ।
ତୁମେ ଏଟା ପିଅ, ଭୁସି ମିଶ୍ରି ପାଣି।
ଓହୋ, ପେଟଟା ଗରମ ହେଇକି କାଶ ହେଉଛି ବୋଲିକି ଏଇଟା ମଗେଇ ଦେଇଛନ୍ତି। କେଉଁଟା ଆମର ପଇଡ଼, ଏଇଟା ଟିକେ ପିଆ ପିଇ ହେବ। ଆଉ ଏଇଟା ହେଉଛି ଭୁସି ମିଶ୍ରି ପାଣି।
Chia seeds.
ଆଉ କ'ଣ ଚିଆ ସିଡ୍। ବାପରେ, ଦେଖୁଛନ୍ତି ତ କେତେ କେୟାର ମ୍ୟାଡ଼ାମ୍ ଆମର ରଖୁଛନ୍ତି। Thank you Piku, thank you. ହଉ ଦିଅ, ମୁଁ ଏଇଟା ଆଗେ ପିଇ ଦିଏ, ପିଇ ଦେଇକି ଟିକେ ଫ୍ରେଶ୍ ହେଇଯିବା, ତାପରେ ମ୍ୟାଡ଼ାମଙ୍କ ସହିତ ବନେଇବା ବ୍ରେକଫାଷ୍ଟ ଆମର, ନା କ'ଣ? ଦେନ୍ ମୁଁ ଜିମ୍ ଯିବି। ଓ ସିଟ୍, ବାପରେ, ଏତିକି ପିଇ ସାରିଲା ପରେ ମୁଁ ଆଉ ଖାଇପାରିବି ତ କିଛି ପିକୁ?
ज़्यादा नहीं पीना है तो जितना पीना है उतना पी लो, क्योंकि ना मैं नहीं पीऊंगी, मेरे को ऑलरेडी ठंडा है ना, तो उसको पीऊंगी तो ठंडा हो जाता है।
ତମେ ଟିକେ ପିଇଦେଲନି। ଓକେ, ଠିକ୍ ଅଛି ତାହେଲେ। ଚଲୋ ଗାଇସ୍, ମୁଁ ଏଇଟା ଏବେ ଡ୍ରିଙ୍କ କରିନିଏ ମୋର।
କେମିତା ଲାଗୁଛି? କେମିତା ଲାଗୁଛି?
ଭୁସି ମିଶ୍ରି ପାଣି ତ କ'ଣ କହୁଛି ମୁଁ, ଭୁସି ମିଶ୍ରି ପାଣି ତ ଠିକ୍ ଲାଗୁଛି। ଚିଆ ସିଡ୍ ଗୋଟେ ପକେଇଛ, ବଢ଼ିଆ ଲାଗୁଛି, ଗୋଟେ କ୍ରିସ୍ପି କ୍ରିସ୍ପି ଲାଗୁଛି।
ଜଲ୍ଦି ପିଇ ଦିଅ, ଫିର ମୁଁ ବ୍ରେକଫାଷ୍ଟ ବନେଇବି।
ଓକେ, ପିଇ ଦେଉଛି ରୁହ। ଗୋଟେ ଏତେ ପିଇ ହବନି ଆଉ।
ବେଶୀ ପିଅନି।
ନା, ବେଶୀ ଦେଖିବା, ମୁଁ ଟ୍ରାଏ।
ଜାଣିଛ, ଆଜି ସକାଳୁ ସକାଳୁ ମୁଁ ଭାବିଥିଲି ତୁମକୁ କହିବି ମାଛ ଆଣିବାକୁ, ଠିକ ଅଛି?
ହୁଁ ହୁଁ ଓକେ।
ଲେକିନ୍ ତଳକୁ ଯାଇକି ଆଗେ ତ ମୁଁ ଦେଖିଲି, ବାପା ମୋତେ କହିଲେ ଆଜି ନା ଆଇଁଷ ପତ୍ର କିଛି ହେଇନି। ମୁଁ ହସିଲି। ବାପା କହିଲେ କ'ଣ କରିବା, ଖାଇଦିଏ ସେମିତି। ମୁଁ କହିଲି ହଉ। ମୁଁ କହିଲି, ଫିର ବାପା ହସିଲେ। ମୁଁ କହିଲି ବାପା, ମୋତେ ଜମାରୁ ଭରସା ହଉନି ଏସବୁ କଥା ଉପରେ।
ସେଇଠୁ?
କହିଲେ ପିକୁ, ମଟନ ହେଇଛି। ତାପରେ ସେଟା ଛାଡ଼, ମୁଁ ଭାବିଲି ମାଛ, ମୁଁ କହିଲି ଲୋକ ମାଛ ଆଣିବ, ବାପା ସାଙ୍ଗ ନେଇକି ଆସିଛନ୍ତି ପାମ୍ପଲେଟ ମାଛ। ମୁଁ କହିଲି ଆଜି କ'ଣ କହିବି, ତଳକୁ ଯାଇକି ତମେ ଟିକେ ଦେଖେଇବ ପାମ୍ପଲେଟ ମାଛ।
ଚାଲ ଦେଖିବା। ଆଉ ଭାଇ, ଲାଷ୍ଟ ଟାଇମ୍ ଗୋଟେ ମନେ ଥିଲା ଆପଣମାନଙ୍କର ଯେ ପମ୍ପଲେଟ୍ ମାଛ ଆମେ କରିଥିଲୁ, ଠିକ୍ ଅଛି। ବର୍ତ୍ତମାନ ପୁଣି ବି ଆସିଛି, ଦେଖିବା ତଳକୁ ଯାଇକି ଦେଖାଉଛି ଆଉ। ବଟ୍ ଏବେ କ'ଣ ଇଏ କ'ଣ କରୁଛ କ'ଣ ତମେ?
ବ୍ରେଡ୍
ଏ କ'ଣ ଇଏ କରିବ, ଭୁଜିଆ କରିବ ନା କ'ଣ? ଆଉ ନା, କ'ଣ କରିବ, କ'ଣ ସେଟା କରୁଛ?
ଭୁଜିଆ ନା। ବ୍ରେଡ୍ ଆମଲେଟ୍।
ଅମଲେଟ୍ ତ ଠିକ୍ ଅଛି, ବ୍ରେଡ଼୍ ଅମଲେଟ୍ ହିଁ କରିଦିଅ। ବେଶୀ ନାହିଁ, 2ଟା ବ୍ରେଡ଼୍ ଦେବ ପିକୁ। ଏଇଟା ପିଇକି ମୋ ପେଟ ଫୁଲିଗଲାଣି। ମାହି, ବର୍ତ୍ତମାନ ମୁଁ ରେଡ଼ି ହେଇଗଲି। ଚାଲନ୍ତୁ ଏବେ କ'ଣ ଆପଣ ଜାଣିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଅମଲେଟ୍ ହେଇଗଲା, ତା ସହିତ ବ୍ରେଡ଼୍ ଆଣ୍ଡ କିଛି ଡ୍ରାଏ ଫ୍ରୁଟ୍। ଚକୋଲେଟ୍ ଦେଇଛ ନା କ'ଣ ପିକୁ?
ଡ୍ରାଏ ଫ୍ରୁଟ୍ସ नहीं, ଚକୋଲେଟ୍।
ଡ୍ରାଏ ଫ୍ରୁଟ୍ସ ଚକୋଲେଟ୍ ଥିଲା। Wow, thank you so much.
ଆରେ ପଇଡ଼ ପାଣି ଆଣିଥିଲି, ତା ଦେହରେ ପାଣି ନଥିଲା, ଯେତିକି ହେଲା ମୁଁ ପିଇଦେଲି।
ପଇଡ଼ ନଥିଲା ପାଣି? ହେସ୍, ଅନଲାଇନରେ ପୁରା ପୁଣି ସ୍କାମ୍ ହେଇଗଲା ତମ ସହିତ।
ମୋ ସହିତ ସବୁବେଳେ ହଉଛି।
ଗୋଟେ ଯୋଉ ପଇଡ଼ଟା ମଗେଇଥିଲେ ମୁଁ ଦେଖେଇଥିଲି।
ଚକ୍କରରେ ମୋର ସବୁ ପଇସା ଯାଉଛି।
ହଁ, ପଇଡ଼ ଆଣିଥିଲି, ଯେତେବେଳେ ପାଣି ନାହିଁ, ଜଷ୍ଟ ଟିକେ ଅଳ୍ପ ଟିକେ ଥିଲା, ତ କହିଲେ ତମକୁ ଦେବି କ'ଣ, ମୁଁ ନିଜେ ପିଇ ଦେଉଛି। ହଉ ଚલો, ମୁଁ କରିଦେଉଛି। Thank you so much. ତାପରେ ଖାଇସାରିଲା ପରେ ଆମେ ଦେଖିବାକୁ ପାଇବା ତଳକୁ ଯାଇକି, ତଳକୁ ଯିବା, ଦେଖିବାକୁ ପାଇବା। କ'ଣ ଦେଖିବାକୁ ପାଇବା ସେଇଟା ମୁଁ ତଳେ ଗଲେ ଦେଖେଇବି। ଏ ଟିକେ କଡ଼ା ହେଲା କ'ଣ ଆମର ମଟନ୍ ଗାଇସ୍, ପୁରା ନାଲିଆ ନାଲିଆ ତରକାରୀ। ଆଉ ତାପରେ କ'ଣ ହେଇଛି? ଆଉ ଭେଜ୍ରେ ହେଇଛି କଲରା ଆଳୁ ଭଜା। ଏଇଟା ହେଉଛି ସନ୍ତୁଳା। ଯେଉଁମାନେ ମଟନ୍ ନ ଖାଇବେ ସେ ସନ୍ତୁଳା ଖାଇକି ରହିବେ। ଠିକ୍ ଅଛି। ଆଉ ଏଇଟା ଗୋଟେ କ'ଣ?
ଏଇଟା କି ଦେଇଛି ମତେ ଲାଗୁଛି।
ଏଇଟା ଗୋଟେ ଡାଲମା ଟାଇପ୍ର କିଏ ଜଣେ ଦେଇଛନ୍ତି। ତା ସହିତ ଆଉ କ'ଣ ଗୋଟେ ମାଛ ଆସିବା। ଓ, ମାଛ ବି ଟିକେ ଦେଖିନିଅ।
क्या आप देखना चाहते
କାଇଁ ମାଛ କାଇଁ ବା ନାଇଁ ତ।
देखना चाहते हैं?
କାଇଁ ମାଛ କାଇଁ? ଓ ଭାଇ, ଇଲିସି ନା କ'ଣ ଲୋ ବୋଉ ଲୋ। ୱାଓ, ଇଲିସି ମାଛ ସାଙ୍ଗକୁ ପମ୍ପଲେଟ୍ ଗୋଟେ ବଢ଼ିଆ ହେଲା। ନାଇସ୍। ଯା ରେଡ଼ି, ଆଉ କ'ଣ, ଆଉ ଖୁସି ଆଉ ପୁରା। ଯାଅ ହାତ ଧୋଇ ପକାଅ। ଚାଲ, ମୁଁ ଏବେ ଯାଏ। ଭାଇ, ପୁଅ କାଇଁ ବେ? ହେଁ, ନିଦ୍ରା ଶୋଇପଡ଼ିଛି। ଇଏ ଦେଖନ୍ତୁ, ଇଏ ଚଲେଇଛି ତାର। ସକାଳ ରୋଷେଇ କରିସାରିଛୁ? ମଟନ୍ ବାପା କଲେ ମଟନ୍। ହେଁ, ବଢ଼ିଆ ଦେଖାଯାଉଛି ତ। ଏଇଟା କ'ଣ ଇଲିସି କି? ଇଲିସି ଆଉ କ'ଣ? ପାମ୍ପଲେଟ୍। ୱାଓ, ହଉ, ଠିକ୍ ଅଛି ତାହେଲେ। ଆଉ ରେଡ଼ି, ଚଲ। ଆଉ ମୁଁ ଜିମ୍ ଯାଉଛି। ଆଁ, ଯେତେବେଳେ ଆଜ୍ଞା ଗାଡ଼ି ଧୋଇବା କଥା ହେଉଛି, ସେତେବେଳେ ବିଶ୍ୱାସ କରିବେନି, ଦେଖନ୍ତୁ କେତେ ସବୁ ବାଲି ଫାଲି ଲାଗିଗଲାଣି। ମୁଁ ଭାବୁ ଯେତେବେଳେ ଧୋଇବି, ଠିକ୍ ସେଇ ଟାଇମ୍ରେ ବର୍ଷା ହେଉଛି। କାଲି ରାତିରେ ବି ମୁଁ ପୁରା ଭିଜିକି ଆସିଥିଲି ଆଉ ଆସିଲା ବେଳକୁ ଏଇଠି ଖାଲି ଟିକେ ଟିକେ ପାଣି ଛାଡ଼ି ଦେଇଥିଲି। ଠିକ୍ ଅଛି, ଦେଖନ୍ତୁ ଏବେ ଖାଲି ଟିକେ ଟିକେ ବାଲି ଲାଗିଛି। ଯଦି ହେବ ଆଜି ଟିକେ ପାଣି ମାରିଦେବା, ନହେଲେ ବୁଲେଟଟା ପୁରା ବାଲିଆ ବାଲିଆ ଦେଖାହେଲାଣି ଦେଖୁନା। ଓହ ମାଇ ଗଡ୍, ଏପଟେ ବାଲି ଫାଲି ସବୁ ପଶିଯାଇଛି। ଛାଡ଼, ଦେଖିବା ହେବ ଯଦି ବାଲି ମାରିଦେବା, ନ ସରି ବାଲି ମାରିଦେବା କହୁଛି, ଯଦି ହେବ ପାଣି ଟିକେ ମାରିଦେବା, ନହେଲେ ନାହିଁ। ଯଦି ଆଜି ବର୍ଷା ହେଲା, ସେମ୍ ଏମିତି ଟିକେ ବର୍ଷା ପାଗରେ ଟିକେ ରଖିବାକୁ ପଡ଼ିବ ବୋଧେ। ଆଉ ଦେଖିବା ଗୋଟେ କ'ଣ କରିବା। ଆଉ all set guys, let's go to gym. And almost ମୋ ଗାଡ଼ି ଏବେ କେତେ ହେଇଗଲାଣି? 367 କିଲୋମିଟର, ମାନେ ଆଉ ବାସ୍ 133 କିଲୋମିଟର ପାଖାପାଖି। ଠିକ୍ ଅଛି, ହେଇଗଲେ ଗାଡ଼ିକି ସର୍ଭିସିଂ କରିବା ପାଇଁ ଯିବ ଆଣ୍ଡ ଫାଷ୍ଟ ସର୍ଭିସିଂ ୟାର ଡନ୍ ହେବ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ଜିମ୍କୁ। All set for my workout. So pre workout ଏବେ ପିଇ ସାରିଛି। Let's start. ଆଜି ଟିକେ ଚେଷ୍ଟ ୱାର୍କଆଉଟ୍ କରିନେବା, କାହିଁକିନା ବ୍ୟାକ୍ କାଲି ମୁଁ ମାରିଥିଲି, ତ ଭାବୁଛି ଆଜି ଚେଷ୍ଟ ୱାର୍କଆଉଟ୍ କରିନେବି। ଦେନ୍ ଚିକୁ ଆସିଲେ ସୋଲ୍ଡର କିମ୍ବା ଲେଗ୍ ଆମେ ମାରିବା, ନା କ'ଣ କହୁଛନ୍ତି? ଚିକୁ ଆଜି କିନ୍ତୁ ଅଫ୍ରେ ଅଛି, ଆସିନାହିଁ, ତାର ଗୋଟେ କ'ଣ କାମ ଚାଲିଛି, ତ ସେଥିପାଇଁ ସେ ଆସିପାରିନି। ସୋ ସିଏ ଆଇଲେ ଲେଗ୍ କି ସୋଲ୍ଡର ଦେବା। ଠିକ୍ ଅଛି, ତ ଏବେ ଚାଲନ୍ତୁ ଚେଷ୍ଟ ୱାର୍କଆଉଟ୍ ମୁଁ କରିନିଏ। ବହୁତ ହି ବଢ଼ିଆ ଗୋଟେ ୱାର୍କଆଉଟ୍ ହେଇଗଲା ଆଉ ମୋ ଚେଷ୍ଟ ବଢ଼ିଆ ପମ୍ପ ବି ହେଇଛି। ମାନେ ଦେଖିପାରୁଛନ୍ତି କେତେ ସେକ୍ସି ଦେଖାଯାଉଛି ମୁଁ। ଠିକ୍ ଅଛି, ଏବେ ୱାର୍କଆଉଟ୍ ସରିଲା। ବାସ୍ କେତେ ସମୟର 70 ମିନିଟ୍ ଗୋଟେ ୱାର୍କଆଉଟ୍ କରିଦେଲି। 2ଟା ହେଇଗଲାଣି, ଖାଲି କାର୍ଡ଼ିଓ ଗୋଟେ ଅଧଘଣ୍ଟା କରିଦେବା, ତାପରେ ଘରକୁ ପଳେଇବା। ଚલો ଏବେ କାର୍ଡ଼ିଓ କରିନିଏ ମୁଁ। 15 ମିନିଟ୍ର କାର୍ଡ଼ିଓ ଡନ୍। କାର୍ଡ଼ିଓ କରିସାରିଲା ପରେ ଦେଖୁଛନ୍ତି କେତେ ଜୋରସେ ସ୍ୱେଟ୍ ଆସୁଛି। ଆରେ ବାପରେ, ମୁଁ ଏଟାକୁ ଏଣ୍ଡ କରିନି, ଏଣ୍ଡ ୱାର୍କଆଉଟ୍ କରିବାକୁ ପଡ଼ିବ। ସ୍ୱେଟ୍ ଦେଖନ୍ତୁ ଭାଇ, ମଜା ଆସିଗଲା ଆଜି ୱାର୍କଆଉଟ୍ କରିକି। ଚାଲ ଏବେ ଭାଇ, ଭୋକ ବି ଜୋର ଲାଗିଲାଣି ଆଉ ତା ସହିତ ପିକୁ ବି ଫୋନ୍ କଲେଣି, ଜଲ୍ଦି ଘରକୁ ପଳେଇ ଆସ, ଆମେ ଖାଇବା। ଭଗବାନ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ପ୍ରଭୁ ଭବ ତୁମେ ଭବ ତୁମେ। ଟ୍ରଷ୍ଟ ମି ଗାଇଜ୍, ଆଜି ଯେଉଁ ଭଳିଆ ପାଗ ଦେଇଛି, ମାନେ ବର୍ଷା ହେଉନି ଆଉ ମାନେ ଏମିତି ପାଗରେ କ'ଣ ଲଙ୍ଗ୍ ଟୁର୍ରେ ଯିବା ପାଇଁ ବଢ଼ିଆ ଲାଗିବ। ମାନେ ପୁରୀ ଯଦି ଯିବାର ଇଚ୍ଛା ହେଉଥିବ, ଇଭେନ୍ ଆଉ ସକାଳୁ ବାହାରି ଯାଇଥାନ୍ତେ, ତାହେଲେ ଯଦି ମୁଁ ବାହାରି ଯାଇଥାନ୍ତି ବଢ଼ିଆ ଲାଗିଥାନ୍ତା। ଯାହା ବି ଆଜି ଏତେ ବର୍ଷା ହେଉନାହିଁ, କିନ୍ତୁ କାଲି ଇଭିନିଂରେ ମାନେ ଭାବିନିଅ 6ଟା 7ଟା ବେଳୁ ମୁଁ ଏତେ ଭିଜିଛି, ଏତେ ଭିଜିଛି, ଅଲଗା ପ୍ରକାର ପୁରା ପ୍ୟାଣ୍ଟ ସାର୍ଟ ସବୁ ପୁରା ଭିଜିଗଲା। ବହୁତ ଦୁଃଖ ଲାଗୁଥିଲା ଆଉ ଚିଡ଼ଚିଡ଼ି ବି ଲାଗିଲା, କାହିଁକି ଏତେ ଜୋରସେ ବର୍ଷା ହେଉଛି ଆଉ ବାଇକ୍ରେ ବି ମୁଁ ପଳେଇ ଆସିଛି ଭାଇ, କାର୍ଟା ନାହିଁ, ଭାରି ମନ ଦୁଃଖ ମୋର ଆକ୍ଚୁଆଲି। ଠିକ୍ ଅଛି, କିନ୍ତୁ ଆଜି ପାଗ ଦେଖିଲା ବେଳକୁ ଉଫ୍, ପୁରା ଅଲଗା ପ୍ରକାର ଲାଗୁଛି। ଦେଖିଲେ କେତେ ସୁନ୍ଦର ଲାଗୁନି ଭାଇ? ଆଉ ଏଇ ବାଇକ୍ରେ ଟିକେ ମୁଁ ଲଙ୍ଗ୍ ଟୁର୍ ଏପର୍ଯ୍ୟନ୍ତ ଯାଇପାରିନି, କିନ୍ତୁ ମୋର ଭାରି ଇଚ୍ଛା ଅଛି ଟିକେ ଲଙ୍ଗ୍ ରାଇଡ଼୍ ଯିବା ପାଇଁ ପିକୁଙ୍କ ସହିତ। ଦେଖିବା କେଉଁଦିନ ଗୋଟେ ବାହାରି ଯିବା। ତ ଆଉ ଡେରି ନକରି ଚାଲନ୍ତୁ ଏବେ ଘରକୁ ପଳେଇବା। ମୁଁ 10 ଦଶ ଲାଗିଲାଣି, ଯାଇକିନା ଖିଆପିଆ ଆରମ୍ଭ କରିଦେବା। ଆଉ କ'ଣ କହୁଛନ୍ତି ଭାଇ? ଘରକୁ ଯାଉଥିଲି, ବାଟରେ ଗୋଟେ ଗାଡ଼ି ସଫା ପାଇଁ ଦେଖିଦେଲି, ମାନେ ଏମିତି ଗୋଟେ ଛୋଟ ଦୋକାନଟେ, ଠିକ୍ ଅଛି। ତ ମୁଁ ଭାବିଲି କି ଯେଉଁ କହୁନଥିଲି ସକାଳେ, ଏଇଟା ଟିକେ ପାଣି ଫାଣି ମାରିଦେବା, ବାସ୍ ଏଇଗୁଡ଼ା ଖାଲି ହିଁ ସଫା କରିଦେବା। ଆଉ ଟାଙ୍କି ଫାଙ୍କିରେ ଏତେ ପ୍ରେସର୍ ଦେବାନି, କାହିଁକିନା ମୁଁ PPF କରିବି ବୋଲି ଭାବୁଥିଲି, ଆଉ ବହୁତ ଜଣ ମନା ବି କରୁଛନ୍ତି, ଯେଉଁଥିପାଇଁ କି ମୁଁ PPF କରିବା ପାଇଁ ଏବେ ଟିକେ ଚିନ୍ତା କରୁଛି। ତ ତଳେ ଖାଲି ଯାହା ଟିକେ ପ୍ରେସର୍ ଦେଇକିନା ଧୋଇଦେବା, ଟାଙ୍କି ଉପରେ ଏତେ ପ୍ରେସର୍ ଦିଅନି ହେଲା। ସୋ ବାଲି ଫାଲି ଗୁଡ଼ାକ ଟିକେ ଧୋଇଦେବା, ଟିକେ ପରିଷ୍କାର ହେଇଯାଉ। ମାନେ ଗାଡ଼ିଟା ବହୁତ ସାରା ମାନେ ବାଲି ଫାଲି ହେଇକି ରହିଛି, ଯେଉଁ ବର୍ଷା ଚଲାଉଛି ପ୍ରବଳ ବାଲି ଫାଲି ହେଇକି ରହିଛି। ଚଲୋ ଭାଇ, ଦେଖ ଏବେ ଗାଡ଼ି ପୁରା କ୍ଲିନ୍ ହେଇଗଲା। ବାସ୍ ଚଲୋ ନେଇକି ଚାଲିବା ଏବେ। ବୋଉ ଶୋଇପଡ଼ିଛ ନା କ'ଣ ଭାଇ? ହଁ, ଏ ପୁଅ ଉଠିଲାଣି। ଏଇ ହେଇ ନଙ୍ଗୁ ପଙ୍ଗୁ ତା ବାପା ସହିତ ଖେଳୁଛି। ହେଇ ହେଇ ହେଇ, ଏ ଦେଖୁନ, ହେଇ ହେଇ, ମୋବାଇଲ ଧରିବ କ'ଣ ହଉଛି ପାଗଳା। ବାପା କାଇଁ ଲୋ? କ'ଣ କରୁଛି ସେ? କ'ଣ କାଇଁ ଇଏ? ଠିଆ ହେଲୁ, ଠିଆ ହେଲୁ। ହେ ହେ, ପଡ଼ିବ ପଡ଼ିବ, କ'ଣ ହଉଛି ସିଏ? ଡେଉଁଛୁ କାହିଁକି ଏମିତି ଆଜି? କାଇଁ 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 ଡେଉଁଛୁ? କାନେଇ ଲାଲା କାଇଁ? ହେଇ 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 ହେଇ, ଚାଲ ତା ବାପା ପାଖକୁ। ଆଜି କ'ଣ ସେ ଦୁର୍ମାଦଲ ହଉଛି? ହେ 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 ହେ, ମାଇଲାଣି ମାଇଲାଣି। ଏବେ ଦେଖ, ଏବେ ଦେଖ ତ କ'ଣ ହଉଛି ସିଏ। ଏ କ'ଣ ହଉଛି ସେ ଦୁଷ୍ଟାମି ଦେଖ। ବାପା ଖାଇଛୁ? ଭାଇ ଡାକିନି ଡାକିନି ତାକୁ ଡାକିନି। ହେ ହେ ହେ, ତା ବୋଉକୁ ମାଇଲାଣି। ଇଏ ଦେଖୁ ଦେଖୁ, ତା ମାମା କେମିତି ବାଡ଼ୁ ଚୁଟି ଫୁଟି ଟାଣିକି କେମିତି ତ ଅଧା ଚୁଟି ଏମିତି ଲଣ୍ଡା କରି ପକେଇଲାଣି ଏ ଟୋକା, ଏମିତି ଏମିତି ଟାଣିକି। ଇଏ କ'ଣ କାମୁଡ଼ିଛି ସୂତା ଫୁତା? ହଁ, ଫୋପାଡ଼ି ଦିଅ ତାକୁ, ଫୋପାଡ଼ି ଦିଅ ତାକୁ ନେଇକି ସିଆଡ଼େ। ଏଇ ହେ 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 ହେ, ପୁଣି ହେଲା, ପୁଣି ଗଲା, ପୁଣି ଗଲା। ଧ ଧ ଧ ଧ ଧ ତାକୁ, ଧ ତାକୁ। ଏଇ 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 ଏଇ, କୁଆଡ଼େ ଆସୁଛି, କୁଆଡ଼େ ଆଉଛି ସିଏ? ତୁ କ'ଣ କରୁଛୁ? ଏଟା କ'ଣ କ'ଣ ଇଏ କ'ଣ? ମୁଁ ଯା ଲା ଲା କରୁଛି ଆସିକି। ଆଉ ମୁଁ ଯାଉଛି, ମୁଁ ଚାଲିଲି ବାବା, ବାଇ। ଇଲୋ ବୋଲି କ'ଣ ବା? ବାଇ ବାବା, ଟାଟା କରିଦେଲୁ। ତା ମାମା ସହିତ ଲାଗିଛି ଦେଖୁନ। ଏଇ ବିଧା ବିଧା କ'ଣ ମାଇ କ'ଣ ହଉଛି? ଏ ମାଙ୍କଡ଼କୁ ଯେତିକି ଆଜ୍ଞା ତାକୁ ଧରିକି ଚୁଆ ଛାଡ଼ି ଦିଅ, ତା ବୋଉ ପାଖକୁ ଆସିକି ମାରିବ। ଦେଖୁନ ତା ମାମାକୁ କେତେ ଯୋଉ ମାରୁଛି। ହେଇ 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 ହେଇ, ଭାଇ ଟାଣିନେଲୁ, ଟାଣିନେଲୁ, ଟାଣିନେଲୁ ଭାଇ, ଟିକେ ଟାଣିନେଲୁ। ଏ ଅନ ଅନ କ'ଣ ହଉଛି? ହେ ହେ, ସେଇଠି ଛାଡ଼ିଦେବ, ପୁଣି ଆସି ମାରିବ ତା ମାମାକୁ। ଦେଖ ଦେଖ, ଛଡ଼ା ହେଲା ଭାଇ, ଛାଡ଼ ଏବେ, ସେଇଠି ଛାଡ଼ିଦେ। ଦେଖ କ'ଣ କରିବ ଆସି। ହେଇ ଆଇଲା ଆଇଲା, ହେଇ ଆସିଲା, ହେଇ ଠିଆ ହବ ଏବେ, ହେଇ ଠିଆ ହେଇକି ମାରିବ। ହେଇ କ'ଣ କରୁଛୁ? ଥାଉ, ଆଉ ମାରନା ମାମାକୁ। ବାପାକୁ ମାଇଲୁ, ବାପାକୁ ମାଇଲୁ, ବାପାକୁ ମାଇଲୁ ଦେଖିଆ। ହେ ଚୁଟି ଫୁଟି ଟାଣିକି ପୁରା ଯୁଦ୍ଧ ଲଗଉଛି। ହେଇ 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 ହେଇ, ଚିମୁଡ଼ି ଦେଲୁ ଟିକେ। ବୋଉଲ କି ଲାଜ କରୁଛି। କାମୁଡ଼ି ଶିଖିଛି ବା? ଟିକେ କାମୁଡ଼ିଲୁ ଦେଖିଆ, ଟିକେ କାମୁଡ଼ି ଦେଲୁ। କାମୁଡ଼ି ଦେଲା, ସତରେ କାମୁଡ଼ିଛି। ଛାଡ଼େ, ଇଏ ସତରେ କାମୁଡ଼ି ଦଉଛି ଆସିକି। ନା ନା, ଥାଉ, ଆଉ କାମୁନା, ଆଉ କାମୁନା, ମାମାକୁ ଆଉ କାମୁନା, ଥାଉ ଥାଉ ଥାଉ। ଆଉ କ'ଣ ଶିଖିଛୁ? ମଟନ୍ ଖାଇବୁ? ମଟନ୍ ସିଆଡ଼େ ଅଛି। ହଉ ଚାଲ, ମୁଁ ଯାଉଛି ଏବେ, ଟାଟା ବାଏ। କ'ଣ ନା ମୁଁ ରେକର୍ଡ଼ିଂ କରିବି, ଏଇଭଳିଆ ହବ, ଏଇଭଳିଆ ଦେଖୁନ। ଲାଇଟ୍ ବନ୍ଦ କଲି, ମୁଁ ଚାଲିଲି, ବାଏ, ଯାଉଛି ଯାଉଛି, ଟାଟା। ଓ ହ୍ୟାଲୋ, ଏ କିଏ? ତମେ ଖାଇସାରିଲାଣି? ଖାଇବଟି ମୋ ସହିତ? ୱାଓ, ଦେଖୁଛ ତ ମ୍ୟାଡ଼ାମ୍, ମୋର ପାଖାପାଖି ଆଜି ଟିକେ ଆସିବା ଲେଟ୍ ହେଇଗଲା, ସେଥିପାଇଁ ସୋ ସରି ପିକୁଙ୍କୁ। ଆଉ ଏପର୍ଯ୍ୟନ୍ତ ଖାଇନାହାନ୍ତି, ମାନେ ଅଲମୋଷ୍ଟ ପାଖାପାଖି କେତେ ହେଲାଣି ଦେଖିବେ, ଦେଖନ୍ତୁ। ଲଞ୍ଚ କରିବି ମୁଁ ଆଜି 3ଟା ବେଳେ, ଆଉ ଇଏ ଏପର୍ଯ୍ୟନ୍ତ ଖାଇନାହାନ୍ତି। ମୁଁ ଯାଉଛି ଏବେ ଟିକେ ଗାଧେଇ ପଡ଼େ, ଠିକ୍ ଅଛି। ଗୋଟେ ସାୱାର, ହଁ, ଗୋଟେ ସାୱାରଟା ନେଇଯାଏ, ଠିକ୍ ଅଛି। ନେଇସାରିଲା ପରେ ତାପରେ ଆମେ ଲଞ୍ଚ କରିବା ପାଇଁ ପଳେଇବା। ପିକୁ, ମୁଁ ଗାଧେଇ ପଡ଼ୁଛି। ଆଁ, ବଢ଼ିଆ ନିଦ ହେଇଥିଲା। ଆଉ ଟିକେ ଶୋଇବ? ଏମିତି ଶୋଇପଡ଼ୁଛୁ।
ବୁଝି ପରେ ବାହାରେ କେମିତି ପାଗ ହେଇଛି ଦେଖିଲ? ଦେଖ, ବୁଲିବାକୁ ଯିବ? ଆଁ, କାର୍ ଆଣିବାକୁ ଯିବା ମୁଁ ଏବେ ଯିବ? ଆଁ, ଦେଖିବା ରହିଥା, କାର୍ ଆସିବ ନା ଆସିବନି। ଗାଇସ୍, ଆଜି ମୋଷ୍ଟଲି ପ୍ରାୟ ଚାନ୍ସେସ୍ ଅଛି ଯେ ମୋ କାର୍ ଆଜି ଆସିବାରେ ସୋରୁମ୍ରୁ। ଆମର ନୂଆ ହେଇକି କାର୍ ଆସିବ, ମାନେ ନୂଆ କାର୍ ଆମର ଆସିବ, ବୁଝିପାରୁଛନ୍ତି?
ଆମେ ଯିବୁ ଗୋଟେ ଇଏ ଗୋଟେ ଜାଗାରେ ଚା ପିଇଥିଲେ, ତା ଭିତରେ ମଖନ ଥିଲା, ସେଇଟା ବି।
ଚା ପିଇବାକୁ ଯିବ? ଗୋଟେ ବଢ଼ିଆ ଚା ଜାଗା ଦେଖେଇଛି ଆପଣଙ୍କୁ ମଧ୍ୟ, ହବ ବ୍ଲଗ୍ରେ ଆଜି ଦେଖେଇବି। ମତଲବ ଚାହା, ମତଲବ ନର୍ମାଲ ଚା ଆମେ ଲିଙ୍ଗରାଜ ପାଖରେ ପିଉ। ମୁଁ ପିକୁକୁ ମଧ୍ୟ ସେଇଟା ନେଇକି ଯାଇଥିଲି କେବେ।
ଜାଣିପାରେନି, ଜିମ୍ କରିକି ଆସ, ତୁମ ଭିତରେ ଏତେ ପାୱାର କେମିତି ଥାଏ?
କ'ଣ?
ତମେ ଏତେ
ଏନର୍ଜି ସହିତ ସୁଟ୍ କରେ। ମୁଁ ଆଜ୍ଞା ଯେତେବେଳେ ମୋର ବ୍ଲଗ୍ ବନାଇକି, ମୋର ଯେତେବେଳେ କ୍ୟାମେରା ଅନ୍ ହୁଏ, ମୋର ଯେତେ ଡଲ୍ ଥାଏ କି କ'ଣ ଥାଏ, ମୋ ଭିତରେ ମାନେ ୱିକନେସ୍ ଅଛି, ବଟ୍ ମୁଁ କେବେ ସେଇ ଜିନିଷଟାକୁ ପ୍ରେଜେଣ୍ଟ କରେନି।
ମୋ ଆଗରେ ଶୋ କରନ୍ତି କି ପିକୁ, ମୋର ଦୁଃଖ ମନ ଅଛି, ପିକୁ, ମୁଁ ଆଜି ବହୁତ ଖୁସି ଅଛି, ପିକୁ, ମୋ ଭିତରେ ଏନର୍ଜି ନାହିଁ।
ନାଇଁ ନାଇଁ, କ'ଣ ଆଉ ସୁଟ୍ କଲାବେଳେ ତ ଲୋ ଏନର୍ଜି କଥା ହେଇ ହେବନି।
ମୋ ଭିତରେ ଏନର୍ଜି ଅଛି।
ତ ଠିକ୍ ଅଛି, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଲା ପରେ ଯିବା। And ହଁ, ମୁଁ ତମକୁ ଚାହା କଥା କହୁଥିଲି ନା।
ଆପଣମାନେ ଦେଖୁଛନ୍ତି ମତେ କେମିତି ଡରେଇକି ରଖୁଛନ୍ତି।
ଏ ପିକୁ, ଚାଲ, ତମେ ପଢ଼ାପଢ଼ି କରିଦିଅ, ତା ଭିତରେ ମୁଁ ଇଏ କରିଦିଏ ହେଲା। And ମୁଁ ରହିତ, ମୁଁ କ'ଣ କହୁଛି କୁହାଇ ଦଉନାହାନ୍ତି ମତେ।
କ'ଣ ପାଇଁ ଅପେକ୍ଷା କରିଥିଲି ଜାଣିଛ?
କ'ଣ ପାଇଁ?
ମଟନ ହେଇଥିଲା।
ମଟନ୍ ହେଇଥିଲା। ହଉ, ଯାଇକି ଟିକେ ଯାଅ କରିବ, ମୁଁ ଯାଉଛି। ତ ଚାହା କଥା ଏଇଆ ମୁଁ କହୁଥିଲି କି ସେ ଯେଉଁ ଚାହାରେ ରାବିଡ଼ି ପକେଇ ଗୋଟେ ଦେଉଛନ୍ତି ଆପଣ ମାନେ, ମୁଁ ଲୋକେସନ୍ ଦେଖେଇଦେବି ଯଦି ବି କିଏ ସେଇ ଏରିଆ ପାଖାପାଖି ରହୁଛନ୍ତି। ଜଷ୍ଟ ୱାଓ, ଅମେଜିଂ ବାଲା ଚା, ମାନେ ପାଗଳା ହେଇଯିବେ ସେଇଟା ପିଇଲେ।
ଆରେ ଗାଇସ୍, ମାନେ ମୁଁ ଚା ପିଉଛି ବୋଲି ଇଏ ମତେ କହୁଛନ୍ତି, ମୁଁ ତତେ ଭଲ ଚା ପିଇବି, ତୁ ପାଗଳା ହେଇଯିବୁ। ଭାଇ କହୁଛନ୍ତି, ମୁଁ ଗୋଟେ ଜାଗାରେ ଏମିତିଆ ଚା ପିଉଛି, ତତେ ନେଇକି ଗଲେ ତୁ ସେଇଠି ଆସିକି ଚା ପିଇବୁ।
ଆରେ ମୁଁ ଯୋଉ ଚାହା କଥା କହୁଛି, ସେଇ ଚାହା କଥା କୁହନ୍ତୁ ତ। କାହିଁକି କହିଲ, ତାର ଯୋଉ ସିଏ ଯୋଉଠି ଚାକିରି କରୁଛି, ସେଇ ପାଖରେ ହିଁ ସେଇଟା। ମତେ ଲାଗୁଛି ସେଇଟା କଥା କହୁଛି।
ତୁ ପିଇଦେଲୁ ପିକୁ, ସେଇଠି ଆସିକି ପିଇବୁ, କହିବୁ ଭାଇ ମତେ ଫେର ନେଇକି ଚାଲ।
ସେ ସେଇ କଥା ମତେ କହୁଛି, ମତେ ଲାଗୁଛି ବୋଧେ। ହଉ ଚାଲ, ମୁଁ ଏବେ ଗାଧେଇ ପଡ଼େ। ଲୋ ଭାଇ, ମୁଁ ଏବେ ଫ୍ରେଶ୍ ହେଇଯାଇଛି and ଏବେ ଯିବା କ'ଣ ଲଞ୍ଚ କରିବା। କ'ଣ? ମଟନ୍। କାଇଁ, ତମେ କ'ଣ ଆଳୁ ଭର୍ତ୍ତା କରିବ ପିକୁ?
ମୁଁ ଖାଇବ।
କିଏ ଖାଇବ?
ମୁଁ ଖାଇବି।
ହଁ, ମୁଁ ଖାଇବି। ଆଳୁ ଭର୍ତ୍ତା କରୁଛ? ୱାଓ, ଭାତ ବଢ଼ା ହେଇସାରିଛି, ଆଳୁ ଭର୍ତ୍ତା, ଆଉ ଏପଟେ foot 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 ହେଇକି ମଟନଟା ଫୁଟୁଛି। ଓକେ, ରେଡ଼ି ହେଇଯାଉ ସବୁ କିଛି।
ଝୋଳ ଖାଇକି ଟିକେ ଦେଖିଲ।
ଝୋଳ ଖାଇକି ଦେଖିବି।
କେନ୍ତା ହେଇଛି ମତେ ଟିକେ କହିବ।
କେନ୍ତା? ଓ, ପୁରା ମାଇଣ୍ଡ ବ୍ଲୋଇଂ। ଗୋଟେ ପିସ୍ ମୁଁ ଏବେ ଧରୁଛି, ଦେଖନ୍ତୁ। ଓକେ, ଉଫ୍, ଦେଖ, ଜଷ୍ଟ ୱାଓ।
ଚାଲ, ଏବେ ଆମେ ମାନେ ଖାଇଦେବୁ।
ଲଞ୍ଚ କରିଦେବୁ। ଆଉ ବେଶୀ ଦେଖା ହଉନି ମୋ ପେଟ। ହଉ, ତୁ ମଟନ ଖାଇଥିଲୁ? ହେସ୍, କି ଟେଷ୍ଟ ବାପା କରିଛନ୍ତି ଆଜି, ପୁରା ଖାଇକି ପୁରା ପାଗଳ ହେଇଗଲି। ତମକୁ କେମିତି ଲାଗିଲା ପିକୁ? ସତ କହିବ। ହଁ, ଏତିକି ନା, ଯୋଉ ତ ଚଢ଼େଇ ଭଳିଆ ଟିକିଏ କରେନି, ଏତିକି ଖାଇକି ଦେଖାଉଛନ୍ତି। ଚାଲ, ଟିକେ ରେଷ୍ଟ ନେବା। କିଛି ସମୟ ପରେ ମୁଁ ଉଠିଲା ପରେ ଯାଇକି ସେ ମାଛ କାଟି ଆଣିବି ଟିକେ।
ମୁଁ ଭିଡ଼ିଓ କରିବି।
କରିବ? କି ଭିଡ଼ିଓ କରିବ?
ଗାଇସ୍, ଆପଣମାନେ ଯଦି ମିନି ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ।
ଇଲିଶି ମାଛ କଟା ବୋଉ, ଆସ। ମୁଁ ଟିକେ ଯାଇକି ଟିକେ ରେଷ୍ଟ ନିଏ ଏବେ। ମୁଁ ଉଠି ସାରିଲା ପରେ ଯାଇକି ମାଛ ଆଣିବି। କ'ଣ କହୁଛୁ? ହଁ, ଆସିଯିବ, ଯିବି ଆଣିବି। ସକାଳେ ଦେଖି ସାରିଛି, କାଟିବା ପାଇଁ ଖାଲି ଯା ଯିବି। ଗାଇସ୍, ଏବେ ସେଇ ସମୟ ଆସିକି ପହଞ୍ଚି ଯାଇଛି ଯୋଉଥିରେ କି ମାନେ ମୁଁ ନେଇକି ଯିବି ଏବେ ମାଛ। ଚାଲନ୍ତୁ ଯିବା। ପିକୁ ଯାଇକି ତଳେ ଅଛନ୍ତି। ଆଣ୍ଡ କ'ଣ ଦେଖିବା, ଇଲିଶ ମାଛ କଟା ହବ ନା ପମ୍ପଲେଟ୍ ମାଛ କଟା ହବ? ଦିଖାଅ ଦିଖାଅ, ମଚ୍ଛି କାଁ ହେ ଗାଇସ୍? କୋଉଠି? ଆଣ ଆଣ ଆଣ। କୋଉଟା କଟା ହବ? କୋଉଟା, ପମ୍ପଲେଟ୍ ନା ଏଇଟା?
ପମ୍ପଲେଟ୍ କାହିଁ କଟା ହବ?
ପମ୍ପଲେଟ୍ ଏଇଠି କରିଦେବ ନା? ଲାଷ୍ଟ ଟାଇମ୍ ତ ଏଇଠି କରିଥିଲ।
ଦିଟା ପମ୍ପଲେଟ୍।
ୱା, ପିକୁ ଟିକେ ଧରିଲ ଟିକେ ଦିଟା ଆଗ ମାଛ ଦେଖିବା, ଧରିପାରିବ?
ଭାରି ହଗୁରାଟା।
ଇଏ କି ସେମାନେ ମାନେ ଇଏ କ'ଣ କଥାର କ'ଣ କିଛି ମୁଁ ବୁଝିପାରିଲିନି।
ଆମେ ମାନେ ଏକ ଦୁସରେକୁ ସମସ୍ତେ
ଏ ହଗୁରା କୁହ, ମାନେ ଏମାନେ ସବୁ ହଗୁରା ହଗୁରି, ଯେଉଁମାନେ ସବୁ ହଗା ହଗି କରୁଛ ସେଇମାନଙ୍କ ନାଁ କୁହ ନା ଭାଇ। ମତେ କହୁଛନ୍ତି, ମୁଁ ବୁଝିପାରିଲି। ଝାଡ଼ା ହଉଛି କାହାକୁ? ୟାକୁ ତାକୁ ମେଡିକାଲ ନେଇଗଲି, ଭାଉଜକୁ ନେଇଗଲି, ୟାକୁ ବି ଇଏ କଲି, ନିଜ ନିଜ ନାଁରେ ମୋ ନାଁରେ ପେଲି ଦଉଛନ୍ତି। ଓକେ, ରୁହ। ଏବେ ପିକୁ ମାଛ ଦେଖି କେତେ କେତେ ବଡ଼ ଟିକେ ଦେଖେଇଲ ପିକୁ।
ବୋଉ ବୋଧେ ବାଥରୁମ୍ ଯାଇ ସେତେବେଳେ।
ବୋଉ, ବୋଉ ହଗୁରି ବୋଉ, ଏଇ ବୋଉ କହୁଛି ରହ ବେ, ବୋଉ ବସିଛି। ହେ ଭଗବାନ!
ଇଏ ତ ପେଞ୍ଚା ହେଇଯାଇଛି।
ପେଚା ହେଇଛି, ସେ ବରଫ ତ ପୁରା ଥଣ୍ଡା ହେଇ ରହିଛି ନା। ମାରିଲେ ଗୋଟେ ଭଲ ଜରିଟେ କାଲୁ ଦେଖିବା। କେତେ ଗୋଟେ କେତେ ଗ୍ରାମ ଲେଖା ହବ ପିକୁ?
ସିଏ ଦଣ୍ଡି ବାଜାର।
ଓ ସିଟ୍, ଓ ସିଟ୍।
ଧରି ସାରେ।
ଭାଇ ରେ, ଦିଟା କିଲେ ପାଖାପାଖି ହେଇଯିବ ନା?
ଗୋଟେକୁ ପେଚା କରିକି ଆଉ ଗୋଟେ ସିଧା କରୁନ ତା ମୁହଁଟା। ମାଲ ତ ସିଧା କରିବି ଅନେଇ, ସେ କ'ଣ କଲେଣି ତାକୁ। ଓ ମାଇ ଗଡ୍, ଦେଖୁଛନ୍ତି ଗାଇସ୍, ଇଏ କେତେ କେତେ କ'ଣ ରେଟ୍ ନେଉଛନ୍ତି ମ୍ୟାଡ଼ାମ୍? କେତେ ଇଲିଶ କିଲୋ କେତେ ଲେଖା?
ଇଲିଶି କିଲୋ 1200।
ଏ, ଦେଖି ଟିକେ। ଏଇଟେ ବାବାରେ, ଇଏ କେତେ ଟଙ୍କା?
1200 ଟଙ୍କା।
1200 ଟଙ୍କା। ହଉ, ଗୋଟେ ଜର ପୁରେଇ ଦିଅ, ମୁଁ ତାକୁ ନେଇ କାଟି ଆଣେ।
ଆଙ୍କ ପାଖରେ ପଇସା ନାହିଁ, ଇଏ ଗୋଟେ ନେଇକି ଯିବେ।
ଗୋଟେ କଟା ହବ? କେତେଟା କଟା ହବ? ଦୁଇଟା କାଟି ଆଣିବି, ହେଇଯିବ ତ? ମଟନ୍ ସରିଲା ନା ଅଛି ଆଉ?
ଅଛି।
ଅଛି, ମାନେ ଗୋଟିଏ କାଟ ମୁଁ କହୁଛି ଆଉ ଆଁ।
ପୁଣି ଆଉ ଥରେ କାଟିକି ନେଇ ଆସିନା, ହଳଦୀ ଗୋଳେଇକି ରଖିଦବା।
ହଉ, ତାହେଲେ ଠିକ୍ କରିବା। ହଉ, ଦିଅ ଦିଅ।
ବୁଝିପାରୁନା।
ବୁଝିଗଲି ଆଜ୍ଞା। ଓ ସିଟ୍, ଆଉ ଗୋଟେ, ଆଉ ଗୋଟେ, ଦୁଇଟା ପରେ ଦିଅ। ଆଉ ବ୍ୟାଗ୍ ଦେବୁ ଡମାଲି ନେବି କେମିତି ନହେଲେ ଛିଡ଼ିଯିବ ଯଦି ହଇରାଣ ହେଇଯିବା ଆମେ। ଚଲୋ ଭାଇ, ୟାକୁ ନେଇକି ଏବେ ମାର୍କେଟକୁ ଯାଉଛି, କାଟିକି ମୁଁ ନେଇକି ଆସେ। ମାଛ ବର୍ତ୍ତମାନ ଆରମ୍ଭ ହେଇଗଲା କଟାକଟି। ଆଉ ଏଇଟାକୁ ସବୁ ଯାକ ରାଉଣ୍ଡ ପିସ୍ କରିବା, କାହିଁକିନା ମୋତେ ରାଉଣ୍ଡ ପିସ୍ ଖାଇବା ପାଇଁ ଯେହେତୁ ପସନ୍ଦ। ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି, କଥା ନାହିଁ ଯେମିତି। ତ ଚାକିରି ତ ନାହିଁ ପୋଲିସ ଆମ ପାଖରେ, ଇଲିଶି ମାଛ ଟିକେ ଖାଇକି ଆଡ଼ଜଷ୍ଟ କରିଦେବା। ଆଉ ସବୁ ରାଉଣ୍ଡ ପିସ୍ ପାଇଁ କରିବ ହେଲା। ହଁ, ପୁରା ବଢ଼ିଆ ସେ ଫ୍ରେଶ୍ କରିଦିଅ ପୁରା। ଏ ବିଲେଇ ପାଳିଛ ନା କ'ଣ ରହିଛି? ଏଇ ଦେଖିଲ, ଏଇ ସତରେ ମୋ ପାଖକୁ ପଳେଇ ଆଇଲେଣି। ଏଇ କ୍ୟୁଟ୍ ହେଇଛି ନା? ଏଇଟା କ'ଣ ପିତ୍ତ ତାର ନା କ'ଣ? ଦେଖ ଦେଖ, କୁହାଗଲା ଏଇଟା ପିତ୍ତ ନା ରକ୍ତ ତାର ଇଏ ଅଛି, ମାନେ ଫ୍ରେଶ୍ ଅଛି, ବେଶୀ ଖରାପ ହେଇନି। ଭଲ ଅଛି ନା? ଯା ହଉ, ରେଡ଼ି ରେଡ଼ି। ମାଛ ପୁରା ଫ୍ରେଶ୍ ଅଛି ଗାଇସ୍। Wow, nice. ସେ ଭିତରଟା କାଟିଦେଲେ ନା, କ'ଣ ବିହନ ଥିଲା କି ସେଟା? ଆଉ ତେଲ ବାହାରିବ। ଓ ସିଟ୍, ପିସ୍ ଗୁଡ଼ାକ ପୁରା ଏମିତି ରଖାହବ ନା? ଆମ କଞ୍ଚା ରୋଷେଇ କରିବାନି, ଏଇଭଳିଆ ପିସ୍କୁ ନର୍ମାଲି ଖାଲି ଆମେ ଧୁଆ ଧୁଇ କରିକିନା ବଢ଼ିଆ ସେ ଝୋଳ କରିକି ଖାଇବା। ଚଲୋ ଭାଇ, ମାଛ କାଟିବା ହେଇଗଲା, ଡନ୍। ଏବେ ବାହାରିଯିବା ଘରକୁ। ନିଅ ମାଛ हो गया, ये तुम्हारा ले लो। ପୁଅ ଉଠିଲା ନା ଶୋଇଯିବେ? ଗାଇସ୍, ସେଇଟା ଦେଖ, ଏଠି କିଏ ଗୋଟେ କ'ଣ କରୁଛି। ଓ ହ୍ୟାଲୋ, ରୂପା ସନ୍ଧ୍ୟା ଦେଉଛି, ଦେଇଦେ। ଭାଇ, ଆପଣଙ୍କର ମନେ ଥିବ କି ନାହିଁ ମୁଁ ଜାଣିନି, ବଟ୍ ମୁଁ ପିକୁଙ୍କୁ କହିଥିଲି ତାଙ୍କୁ ଚାହା ପିଇବା ପାଇଁ ନେଇଯିବି ଆଣ୍ଡ ଆପଣଙ୍କୁ ବି ମାନଙ୍କୁ ବି ସେଇ ଜାଗା ମୁଁ ଦେଖେଇବି ବୋଲି କହିଥିଲି, ଯେଉଁଠିକି ମାନେ ବହୁତ ହି ବଢ଼ିଆ ଚା ମିଳେ। ସୋ ଚାଲନ୍ତୁ, ମୁଁ ତେବେ ପ୍ୟାଣ୍ଟ ଖାଲି ଚେଞ୍ଜ କରିଛି, ସାର୍ଟଟା ସେଇଟା ରଖିଦେଇଛି, ଠିକ୍ ଅଛି। ଆଉ କ'ଣ ଚାହା ପିଇବା ପାଇଁ ଯିବି ହେଲା, କ'ଣ ଡ୍ରେସ୍ ଫ୍ରେସ୍ ପୁରା ଜିନ୍ସ ଫିନ୍ସ ପିନ୍ଧିକି ଯିବି ନା କ'ଣ? ଠିକ୍ ଅଛି, ତ କାଜୁଆଲି ଆମେ ପଳେଇବୁ। ଚାଲନ୍ତୁ, ମୁଁ ନେଇକି ଦେଖାଉଛି ଆଣ୍ଡ ତାଙ୍କୁ ସେ ଜାଗାକୁ ନେଇକି ଚାହା ପିଆଉଛି। ଆଉ ସେଠିକି ଆଉ ଜଣେ ଲୋକ ଆସିବେ, ଯାହାକୁ ଆପଣମାନେ ବହୁତ ଦିନ ହେଲା ଖୋଜୁଥିଲେ। କିଏ ସେଇଠି ସେଇଟା ସେଇଠି ଜାଣିବାକୁ ପାଇବେ ନା କ'ଣ? So let's go guys. High ଅନ୍ନ ଭାଇ, ଇଏ ବସିକି ଏଠି ମୁଢ଼ି ଖାଉଛି ଲୋ ବୋଉ ଲୋ। ଏଇ।
କହୁଛି ଖାଲି ମାଛ ଦେଖିବ, ସେ ମାଛ ପାଖରୁ ଆସିବନି।
ମାଛ ଦେଖିବୁ ତ ଦେଖଉନାହାନ୍ତି ବାପା।
ମାଛ କୋଉଠି?
ମାଛ କୋଉଠି ଅଛି? ଏଁ? କାଇଁ, ଲିପଷ୍ଟିକ୍ କୋଉଠି ଅଛି? ଆରେ, ଏଇ ଗାଲରେ ଲିପଷ୍ଟିକ୍ ଦାଗଟା କୋଉଠୁ ଆସିଲା? ଇଏ କୋଉଠି, ମାନେ କିଏ ଦେଲା ତୋତେ? ମାଛ କାଇଁ ମାଛ? ବାପା, ମାଛ କୋଉଠି? ଏଇଠି। ଇଲିଶି ଖାଇବ ଆଜି, ଇଲିଶି ଖାଇବ। ଏଇ ଏଇ ଏଇ, ପିକୁ ପିକୁ ଲିପଷ୍ଟିକ୍ ଲଗେଇ ଦଉଛି, ପିକୁ ଲିପଷ୍ଟିକ୍ ଲଗେଇଛି। ବାବା କହି ଦେଖିବୁ ଦେଖିବୁ, ଲିପଷ୍ଟିକ୍ ଲଗଉଛୁ।
ମାଛ ଖାଇବା
ଆସ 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 ପିକୁ ଆସ, ଲେଟ୍ ହେଇଯିବ ପିକୁ। ଏ ବୋଉ, ଆମେ ଆସୁ। କ'ଣ କହୁଛୁ, ଆଜି ଇଲିଶ କରିବୁ? ଏଁ ଓ ମାସା ଲା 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 ରେଡ଼ି। କ'ଣ ହେଇଛି? ଗେଣ୍ଡା ଗୋଟେ ଲାଗିଛି କ'ଣ ସେଠି? ଶଳା ଗେଣ୍ଡା ଗେଟ୍ରେ ଚଢ଼ିକି ପଳେଇ ଯାଇଛି ଦେଖୁନ।
ଏମିତି କେମିତି ଦେବି?
ଡୋର ବନ୍ଦ କଲେ ହବ, ସେ ଡିଷ୍ଟାନ୍ସ ରହିଛି ମୋତେ ଲାଗୁଛି। ସେ ତ ଥିଲା ବନ୍ଦ ହେଇକି ନା। ହଁ, ଦେଖୁନ। ହେ ରୁହ, ଏମିତି କ'ଣ ହଉଛ? ବନ୍ଦ କରିଦିଅ, ବନ୍ଦ କରିଦିଅ। ଗେଣ୍ଡା ଚଢ଼ି ଯାଇଛି ଗୋଟେ ଉପରେ, ସେ ମଝିରେ ଏଲା ବହୁଲ ଗଳି ପଇଲା ତଳକୁ। ଗେଣ୍ଡା ବା। ହଁ, ସେ ଉଠିଛନ୍ତି, ଥାଉ, ବନ୍ଦ କରିଦିଅ। ଭାଇ, ଚାହା ପିଇବା ପାଇଁ ଆମେ ବାହାରିଥିଲୁ ଘରକୁ, ଆମେ ନେଇକି ଯାଇଥିଲି, ବଟ୍ ସିଚୁଏସନ୍ ଏମିତି ହେଇଗଲା କି ବର୍ଷା ଦେଖନ୍ତୁ ଜଣାପଡ଼ୁଛି ଭାଇ ଜୋରସେ ପକେଇଲାଣି। ଡରିକିନା ଆଉ କ'ଣ ତ ମୁଁ ନେଇକି ପୋଖରୀ ପୁଟ ଯିବି? ଘର ପାଖ ବିଶାଲକୁ ପଳେଇଲୁ, ଏଇଠି କ'ଣ ଟିକେ କିଣାକିଣି କରିକିନା ତାପରେ ଯଦି ବର୍ଷା ଛାଡ଼ିଲା ଯିବୁ, ନହେଲେ ନାହିଁ ଏଇଠୁ ସପିଂ କରି ଘରକୁ ପଳେଇବୁ। କିଛି ବି ପ୍ଲାନିଂ ପ୍ଲଟିଂ କର, ବର୍ଷା ସବୁ ବିଗାଡ଼ି ଦେବ। ଆମର ସବୁ ପ୍ଲାନିଂ ପ୍ଲଟିଂ ବିଗିଡ଼ି ଗଲା। ତ ଆଉ ଗୋଟେ ପ୍ଲାନ୍ ଥିଲା ଆମର ଏଇଟା ପାପୋଛ ଗୋଟେ ନେବାର। ସୋ ଆମେ ସେଠି ଯାଇକିନା ଏପଟକୁ ଆସିଥାନ୍ତୁ। ସେ ପିକୁ କହିବା କଥା କି ଯଦି ସେପଟୁ ଯାଇ ହେଲାନି ତାହେଲେ ଏପଟ କାମ ଛିଡ଼େଇ ଦିଅ। ଠିକ୍ ଅଛି।
ଯଦି ବର୍ଷା ବନ୍ଦ ହେଲା ଯିବା, ବଟ୍ ଏଇ ଟାଇପ୍ର ଗୋଟେ ନେବା, କାହିଁକିନା ବେଡ଼୍ ତଳେ ପକାଇବା ପାଇଁ ନାହିଁ। ଏଇଟା ନିଅନି ପିକୁ, ଏଇଟା ଏତେ ଭଲ ଦେଖାଉନି। ସେ ଏଇଟା ବି ଗୋଟେ ଭଲ ଦେଖାଉଛି ଯେ। ଦେଖିଲ, ଏଇଟା ମୋତେ ଏଇ ଯେଉଁ ଇଏଟା ଅଛି, କାର୍ପେଟ୍ ଟାଇପ୍ର ହେଇଛି, ଏଇଟା ଟିକେ ସଫ୍ଟ ଲାଗୁଛି ଆଉ ଭଲ ଲାଗୁଛି। ପିକୁ, ଏଇଟା ନେଉନ, ଏଇଟା ପାଦ ରଖିବା ପାଇଁ ଭଲ ଲାଗୁଛି, ମାନେ ହାତରେ ତ ବଢ଼ିଆ ଆସୁଛି, ସଫ୍ଟ ଲାଗୁଛି ପୁରା। ନେବା ଏଇଟା, ନେଇଯିବା। ଓକେ, ଆଉ କ'ଣ ନେବ?
कपड़े ना, मेरे को सामान देखना है, मैं अगर आई हूँ लेके जाऊंगी। चलो फिर आप
ଆଉ କ'ଣ ନେବ, ଚାଲ।
मुझे यहाँ पे लेकर भी नहीं आते हो आप।
ଭଗବାନ, ମୁଁ ଏଥିପାଇଁ ନେଇକି ଆସନ୍ତି ଇଏ ସପିଂ କଲାବେଳକୁ। ପିକୁ, ପିକୁ, ନୂଆ ନୂଆ ପିଲୋ ଆସିଛି ସବୁ।
हाँ, तो अब वो ये वाला लेंगे थोड़ा ना।
हैं?
बट ये ज़्यादा सॉफ्ट है।
ଏଁ, ଭଲ ଲାଗୁଛି, ଉଠେଇ ନେବା। ଏଁ, ଥାଉ, ଦରକାର ନାହିଁ, ଏତେ ଆଉ ନେଇ ହେବନି ପିଲୋ, ଲୋଭ ତ ହେଉଛି। କିନ୍ତୁ ଇଏ ଦେଖିଲ, ଇଏ ବି ସଫ୍ଟ ସଫ୍ଟ ପିଲୋ ସବୁ ଆସିଛି। ଭାଇ, ବିଶାଲ ପାଖାପାଖି ଯିଏ ରହୁଛନ୍ତି, ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ହେଇଛି, ନେଇଯାଆନ୍ତୁ ଆସିକି। हर एक माल बहुत सस्ता है। ଏ ଭାଇ ସାହାବ, କିଛି ନାହିଁ, ଖାଲି ଅଯଥା ଖାଲି ବୁଲୁଛନ୍ତି ମିଛଟାରେ, ଖାଲି ଯାହା ଦେଖୁଛନ୍ତି କହୁଛନ୍ତି ମୁଁ ନେଇକି ଯିବି। ଦେଖି, ଏଇଟା କ'ଣ ଧରିଛ ଗୋଟେ, ଟିକେ ଦେଖିଲା। ହଉ, ଆଣ ଆଣ, ଟେବୁଲ ଉପରେ ଗୋଟେ ପଡ଼ିବ।
जाओ जाओ, मेरे से बात मत करो।
ଏଇ ରାଗିଲେ। ହଉ ଆଣ, ମୁଁ ମିଛରେ କହୁଥିଲି।
मेरे से बात मत करो।
ହଁ, ହଉ, ଯଦି ମୁଁ କଥା ହେବିନି ତମେ ନବ?
ନିଜେ कोई नहीं
ତମେ ନଉନ, ମୁଁ କ'ଣ ମନା କଲି? ସରି ସରି।
बता।
ଦେଖ ଦେଖ ଭାଇ, ରାଗି ସାରିଲା ପରେ କିଣା ହେଲା ଫାଇନାଲ। ଦେଖିଲ ଦେଖିଲ, କୋଉଟା କିଣିଲ ଦେଖାଅ ଟିକେ।
बोलोगे ना लूंगी नहीं।
ଭାଇ, ଦେଖିବ ଦେଖିବ, ପୁଣି ଦେଖିବ। ପୁଣି ଏଇଟା କ'ଣ ପାଇଁ ଧରିଲ?
चल ना यार।
ଭାଇ, ଓକେ, ଆଉ ଗୋଟେ ଟେବୁଲ ଉପରେ ପକେଇବା ପାଇଁ ଏଇଟା ନେଲେ, ଠିକ୍ ଅଛି।
ଯେତେବେଳେ ଘର ସୁନ୍ଦର ଦେଖାଯିବ ନା, ସେତେବେଳେ ଫଟୋ ଉଠେଇବ।
ହଉ ହଉ, ଏତିକି ଆଜ୍ଞା କିଣା ହେଲା, ସେଟା ଘରେ ଗଲେ ଦେଖିବେ।
ତ କାହିଁ ଆ ଦେହରେ ତ ଦେଖାଯାଉଛି।
ଓ, ପୁରା ବାରିଶରେ ଓଦା ହେଇଯାଇଛି ରେ ବାପା। ଚାଲ ଘରକୁ ପଳେଇବା, ଆଉ ଲେଟ୍ କରିବାନି। ଚା ପିଇବା ପାଇଁ ମୁଁ ତମକୁ କାଲି ନେଇଯିବି। ଓକେ, ସୋ let's go ଘରକୁ। ଭାଇ, ମୁଁ ପିକୁ ଛାଡ଼ି ଘରୁ ଟିକେ ଲିଙ୍ଗରାଜ ମନ୍ଦିର ପାଖକୁ ଆସିଛି। ଇଏ ଦେଖନ୍ତୁ, ଟିକେ ମୁହଁ ଟିକେ ଦେଖି ତମର। ଭାଇ ବସିକି ରୋଲ ଖାଉଛି, ମୋତେ କହୁଛି ମୁଁ କାମରେ ଅଛି। ଭାଇ, ତୋର କୋଉ କାମ? କୋଉ କାମ? ମୁଁ ସେଠି ଯାଇ ଦେଖିକି କ'ଣ ଲୋକ ପଚାରିବି ତୁ କାମ କରିବାକୁ ଆଇଛୁ ନାହିଁ? ଲୋ ବୋଉ, ପୁରା ଏଇଟା କ'ଣ ଚିକେନ୍? ହେଁ, ହଉ ଆ ଯିବା, ଖାଇଦିଏ। ଏ ଖାଇଦେଉ। ଆଜି ଗାଡ଼ି ଦେଖିଲୁଣି? ଚାଲ ସେପଟୁ ଚାଲ ଦେଖିବୁ। ଆଉ ସମସ୍ତେ ଆଜ୍ଞା ଗାଡ଼ି ଦେଖିଥିଲେ, ବଟ୍ ଭୋଳା ଆମର ଦେଖିନଥିଲେ। ଆପଣମାନେ କହୁଥିଲେ ଭୋଳା କାହିଁ ଆସୁନି, ଭୋଳାର କାମ ବହୁତ ବିଜି ରହୁଛି, ସିଏ କେବଳ ଦେଖିନଥିଲା ଗାଡ଼ି, ସିଏ ଆଜି ଟିକେ ଡ୍ରାଇଭ୍ କରିବ। କେମିତି ଲାଗୁଛି? ଟିକେ ବୁଲି ଆଇଲୁ ଭାଇଟା ମୋର। ଓ, ପୁରା ବଢ଼ିଆ ଲାଗୁଛି ତତେ। ହଁ, ୱାଣ୍ଡର ଏଇଟା କିଣିଥିଲା ବା। ଆଉ ଗୋଟେ ରାଉଣ୍ଡ ସେ ମାରିଦେଇ ଆସୁ। ଓ, କେନ୍ତା ଲାଗୁଛି? ଆଁ, କମ୍ଫର୍ଟେବୁଲ୍? ସୁପର। ନଙ୍ଗା ଗାଡ଼ି। ଭୋଳା ହିଁ ବାସ୍ ଦେଖିନଥିଲା, ବାସ୍ ଭାଇ ଭୋଳାକୁ ବି ପସନ୍ଦ ଆସିଗଲା। ଆଁ, ଯିବା ବୁଲିଆ। ଚାଲ, ଭୋଳାକୁ ଟିକେ ଦେଖିଦେଲି। ଏବେ ମୋର ଘରେ ଆକ୍ଚୁଆଲି କାମ ଅଛି, ମୁଁ ପଳେଇ ଯାଉଛି ଭାଇ, ପୁଣି ଦେଖା ହବ ଆଉ, ହେଲା, ରହିଲି, ବାଏ ବାଏ। ଆଜିର ଆଜ୍ଞା ଯେଉଁ ଇଲିଶି ମାଛଟି ହେଉଛି, ତାକୁ ରୋଷେଇ କରୁଛନ୍ତି ମୋର ମାତାଶ୍ରୀ, କାହିଁକିନା ସେ ଇଲିଶି ବଢ଼ିଆ କରେ। ବୋଉ, ଇଏ କ'ଣ କ'ଣ ପ୍ରୋସେସ୍? ଆଗେ ଆଳୁ, ତାପରେ?
ମାଛଟା ଭଜା ହେଇ କଢ଼ା ହେଲା, ତାପରେ ଆଳୁଟା ଭଜା ହେଲା।
ଦେଖୁଛ, ମୋ ବୋଉର ଗୋଟେ ରୋଷେଇ ଚ୍ୟାନେଲଟେ କରିଦେଲେ ହବ। ଯେତିକି ଗାଁର ଦେଶୀ ଖାଇବା ଷ୍ଟାଇଲ୍ ସବୁ ମୋ ବୋଉ ଶିଖିଛି, କହିବ ସବୁ। ତ ସେ ଯେଉଁ ଚୁଙ୍ଗୁଡ଼ି ଯେଉଁ ପକେଇ କରୁନା ନା, କ'ଣ କହିଲୁ, ଚିଙ୍ଗୁଡ଼ି ପୋଇ, ସେଇ ତରକାରୀଟା।
ସାରୁ, ଆଳୁ, ଟମାଟୋ, ଛଞ୍ଚିଣା, ଜହ୍ନି।
ଓ, ସେଟା ବଢ଼ିଆ କରେ ମୋ ବୋଉ। ତାକୁ ବି ମାନେ ସେ କରିଦେବ, ମାନେ ଅଲଗା ପ୍ରକାର ଲାଗିବ। ଠିକ୍ ଅଛି, ସେ ଏବେ ଟିକେ ରୋଷେଇ କରିଦେଉ। ମଝିରେ ମଝିରେ ମୁଁ ଟିକେ ଆଉ ଛୋଟ ମୋଟ କାମ ଦିଟା ଅଛି, ବାପାଙ୍କ ଟିକେ ମେଡ଼ିସିନ ଆଣିବି, ନେଇ ଆସେ। ବହୁତ କରୁଥା ହେଲା, ମୁଁ ଆସେ। ଇଏ ଦେଖ, ମୁଢ଼ି ଖିଆ କେମିତି ମୁଢ଼ି ଖାଉଛି। ବାପା, ମୁଢ଼ି ଖାଉଛୁ? ଆଁ? ଏଇ ଛୋଟୁ ସା କେତେ ମୁଢ଼ି ଖାଇଲାଣି ଦେଖି ଦେଖ, ନିଜ ନିଜ ହାତରେ ସେ ଖାଇଲାଣି। ଓ ହେଇ, ପାଟ ପୁରେଇଦେଲା। କ'ଣ ବି ତ ମୁଢ଼ି ଏତେ ପସନ୍ଦ? ଆଁ?
ତଳେ ସବୁ ସେତିକି ପକେଇଛି, ଏଠି ଖାଉଛି। ଫାଇନାଲି ସେଇ ମୁହୂର୍ତ୍ତ ଆସିକି ଆମ ପାଖରେ ପହଞ୍ଚି ଯାଇଛି, ଯେଉଁ ମୁହୂର୍ତ୍ତରେ ଆମେ ଇଲିସି ଏନ୍ଜୟ କରିବା, ତା ସହିତ ମଟନ୍ ଏନ୍ଜୟ କରିବା, ତା ସହିତ ମୋର ଫେଭରେଟ୍ ଆଳୁ ଭର୍ତ୍ତା। ଠିକ୍ ଅଛି, ଇଏ ଦେଖନ୍ତୁ ଇଲିସି ମାଛ, ଆଉ ଇଏ ହେଉଛି ମଟନ୍, ଆଉ ଇଏ ହେଉଛି ଆଳୁ ଭର୍ତ୍ତା। ଟିକିଏ ଖାଲି ଇଲିସି ମାଛ ଟିକେ ଧରିଥିଲି। ଠିକ୍ ଅଛି, ମୁଁ ଟିକେ ଖାଲି ଆଳୁ ଝୋଳ ଆଗେ ଗୋଳେଇ ଦିଏ। ଆଳୁଟା ଆଗେ ଚକଟା ହବ ନା ଭାତରେ। ଆଉ ବୋଉ, ଖାଲି ଟିକେ ପିଆଜ ଆଉ ଟିକେ କଞ୍ଚା ଲଙ୍କା ମୋର ଦରକାର ଅଛି, ଆଉ ତା ସହିତ ଟିକେ ଲୁଣ ଦେଇଦେବୁ, ଆଉ କିଛି ଦରକାର ନାହିଁ ଲୋ। ଓହୋ। बिल्कुल तुम पागल हो जाएंगे।
नहीं, मुझे पागल नहीं होना है बिल्कुल भी।
नहीं होना। ମାଛ ଭିତରେ ମାଛ ଆଜ୍ଞା, ଇଲିଶି ମାଛ। ଉଫ୍।
ମାଛ
ଆଉ କ'ଣ
ମାଛ
ସତ କହିବେ, ଇଲିଶି ମାଛଟା ଆପଣଙ୍କୁ ଟେଷ୍ଟ ଲାଗେ ନାହିଁ, ମାନେ ଇଲିଶି ଝୋଳଟା ଆପଣଙ୍କୁ ଟେଷ୍ଟ ଲାଗେ ନାହିଁ, ଆଉ ସେ ଝୋଳ ମାନେ ଗୋଟେ ଶୁଖୁଆ ଫ୍ଲେଭର, ମାଛ ଫ୍ଲେଭର।
ମାଛ ମାଛ ଏଇ ଇଲିଶି ମାଛ ଖାଅ, ପୁଲିସ ହୁଅ।
ବୁଝିପାରୁଛନ୍ତି?
ମୋ ମାମା ଶିଖେଇଛନ୍ତି।
ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି।
ଅ କଣ ଉଲ୍ଟା ସିଧା।
ସେଟା ଫାଷ୍ଟ କହିସାରିଛି। ଓକେ, ମୁଁ ସବୁ ଖାଇଦେଲେ ହବନି। ମୁଁ ତ ମୋର ରିଭ୍ୟୁ ଦେଲି, ଏବେ ପିକୁଙ୍କୁ ପଚାରେ କେମିତି କ'ଣ ଲାଗୁଛି। ଓକେ, ଏବେ ପିକୁଙ୍କୁ ଟିକେ ଦେଲି। ସିଏ ତ ମାନେ ମାଛ ତାଙ୍କର ଏତେ ପସନ୍ଦ ନୁହଁ, ଫିର୍ ବି ଇଏ ଟେଷ୍ଟ କରି କହିବେ।
ହାମ୍ପୁଡ଼ି ପକାଅ।
ହଁ, ହାମ୍ପୁଡ଼ି ପକେଇକି କୁହ। ଝୋଳ ଟିକେ ହାମ୍ପୁଡ଼ି ପକାଅ। ଉଫ୍, କେମିତି ଲାଗୁଛି? Super, mind blowing. ତମେ ଖାଇବ କି ଭଜ?
ବୋଉ, ରୂପା, ମୁଁ ତିନି ଜଣ।
ତିନି ଜଣ ଖାଇବ ଲୋ ବୋଲ। ୟାଙ୍କର ବେଲେରେ ବେଲେ ଆଳୁ ଯୋଉଟା, ଆଉ ଆଳୁ ନଥିଲା। ମତେ ଟିକେ ଦେଇଥାନ୍ତେ, ଆଉ ଟିକେ ଦେଲନି।
ଆମେ ନନଭେଜ ଖାଇବା।
ଆଣ୍ଡ ଏମାନଙ୍କର ମଟନ। ବୋଉ, ତୁ ମଟନ ଖାଇବୁ? ତୁ ତ ଖାଇବୁନି। ଓହୋ, ବୋଉ ଆକ୍ଚୁଆଲି ଭେଜ୍ ଏମାନେ ଖାଇବେ ତ ସେଥିପାଇଁ। ଶ୍ରାବଣ ମାସ ଚାଲିଛି, ସୋ ମୋର ତ ସେ ମୁଁ ଶ୍ରାବଣ ମାସ ଆକ୍ଚୁଆଲି ପାଳେନି। ଠିକ୍ ଅଛି।
ବୋଉ କୋଉଠି ବସିଛି?
ହେଇଲୋ, ଇଏ କୋଉଠି ବସିଗଲୁ? ଇଏ ବି ଅଣ୍ଡା ଖାଇ।
ଖାଲି ତ ଜାଗା ନାହିଁ।
ମାଲି ଅଣ୍ଡା ଆଣିଛି ନା ତୋର?
ନା, ସେ କ୍ଷୀର ଭାତ ଆଉ
ଆଳୁ ଭର୍ତ୍ତା। ଆଜ୍ଞା, ରୂପାଲିର କ୍ଷୀର ଭାତ ଆଳୁ ଭର୍ତ୍ତା। ହେଇ ଦେଖନ୍ତୁ, କ୍ଷୀର ଭାତ ନେଇଯାଇଛି, ତା ସହିତ ଆଳୁ ଭର୍ତ୍ତା। ଏଇଠି ତାର ଟିକେ ଚଳେଇବ ଆଉ। ହଉ ଚାଲ, ହଉ ଲେଟ୍ କରିବେନି, ଆମେ ଆମର ଖାଇଦେବୁ। ରୂପା, ଏଇଟା କାହା ଡ୍ରେସ୍ ତୁ ପିନ୍ଧୁଛୁ?
ପ୍ୟାଣ୍ଟ ସାର୍ଟ ଦିଟା।
କାହାର ପ୍ୟାଣ୍ଟଟା? ମୋର ବାସୁଛି। ସାର୍ଟଟା ବି ତ କାହାର କହୁନୁ? କି ହସ।
ଏଇଟା ମୋ ଡ୍ରେସ୍।
I ନାଇଁ ରୂପା, ତୋର ହେଇଯିବ ନା ଏତିକି? ଏଁ ନା ନେବୁ? ଓକେ, ହଉ ଚାଲ, ଏନ୍ଜୟ କର। ସୋ ଆଜି ଆକ୍ଚୁଆଲି ଯେଉଁଗୁଡ଼ା ସବୁ କିଣା ହେଇଥିଲା, ଖାଇବା ପିଇବା ସରିଗଲା। ମୁଁ ଦେଖେଇ ଦେଉଛି। ଏଇଟା ପିକୁ ଏଥିପାଇଁ ଆଣିଥିଲେ, ଏଇଠି ରଖିବେ। ଆଉ ଏଇଠି କ'ଣ ତମେ କରିବ?
ଏଇଠି ମୁଁ ଗୋଟେ ପ୍ଲାଷ୍ଟିକର ଦେଖିଛ ଯେମିତି ଫ୍ଲାୱାର୍ସ ଟାଇପ୍ର ମିଳେ या कोई ବି ଡିଜାଇନ, ତା ଉପରେ ଏଇଠି ରଖିବି, ତା ଉପରେ ଗୋଟେ ଫ୍ଲାୱାର ପଟଟା ରଖିବି।
ଓ, ସୁନ୍ଦର ଲାଗିବ। ଆଉ ଆସନ୍ତୁ, ଦେଖୁଛି ଆଉ କ'ଣ ଆସିଛି। ଏଇଟା ଦେଖନ୍ତୁ ଭାଇ, ଏଇଟା ଯେତେବେଳେ ମୁଁ କିଣୁଥିଲି, ଏଇଟା ଟିକେ ବିଶାଲ ପାଖାପାଖି କେତେ 250 ଟଙ୍କା ପଡ଼ିଲା ବୋଧେ ଏଇଟା।
ହଁ।
250 ଟଙ୍କା ପାଖାପାଖି ପଡ଼ିଲା। ଆଉ ଏଥିରେ ପାଦ ରଖିଲା ବେଳକୁ ଏତେ ସଫ୍ଟ ଫିଲ୍ ହେଉଛି। ରୂପା, ତତେ କେମିତି ଲାଗିଲା ଏଇଠି?
ବଢ଼ିଆ।
ଏଁ, ମାନେ କେମିତି ଫିଲ୍ ହେଉଥିଲା?
ପାଦ ବ୍ଲଡ ସାର୍କୁଲେସନ।
ଓ, ବ୍ଲଡ ସାର୍କୁଲେସନ। ଏଇଟା ବ୍ଲଡ ସାର୍କୁଲେସନ। ଏଇଟା ବହୁତ ସଫ୍ଟ ମେଟେରିଆଲ ଅଛି। ଏଣ୍ଡ ଏଇଟା ଯୋଉ ଇଏ ଟାଇପ୍ର ହେଇନି କି, ଉଠିଛି ଭଳିଆ, ମାନେ ପାଦ ରଖିଲା ବେଳକୁ ବହୁତ ହି ସଫ୍ଟ ଲାଗୁଛି।
ବଢିଆ।
ଏଣ୍ଡ ଆଉ ଗୋଟେ କିଣା ହେଇଥିଲା ଏଇଟା। ଏଇଟା ବି ରୂପା ଚଢୁଥିଲି ୟା ଉପରେ।
ହୁଁ।
ଆଉ ଏଇଟା ବି ବହୁତ ସଫ୍ଟ ଲାଗୁଛି। ମାନେ ବେଡ୍ ପାଖରେ ଆମେ ରଖିଲୁ। ବଡ଼ଟା ଆଣିକି ରଖିବା ଅପେକ୍ଷା ଛୋଟିଆଟା ଯେତିକି ଦରକାର ଆମେ ସେତିକି ରଖୁଛୁ। ଉଫ୍, ସ୍ମୁଥ୍, ଅଲଗା ପ୍ରକାର ଲାଗୁଛି ପୁରା।
ମାନେ ମୁଁ ଯେତେ ସଜେଇ ପାରୁଛି ଏ ଘରକୁ, ମୁଁ ସେତେ ସୁନ୍ଦର କରିବାକୁ ଚେଷ୍ଟା କରୁଛି ଧୀରେ ଧୀରେ।
ଏକ, ଦୁଇ, ତିନି। ଆଉ ଏପଟ ତ ଆପଣମାନଙ୍କୁ ମୁଁ ଦେଖେଇଥିଲି। ଆଉ କ'ଣ ଦେଖନ୍ତୁ, ଏପଟେ ସବୁ ଆପଣଙ୍କୁ ଦେଖା ହେଇଥିଲା।
ଏଇଟା ଆହୁରି ଟିକେ ହବ ଏସବୁ।
ଏଟା ଆଉ ଛୋଟ ଛୋଟ କାମ ଟିକେ ଟିକେ ହେଇଗଲେ ଆହୁରି ବଢିଆ ସୁନ୍ଦର ଦେଖାହବ। ମତଲବ ଯେତିକି ଖାଲି କଲର ଯଦି ଟିକେ ନୂଆ ହେଇଥାନ୍ତା, ଆମକୁ ଯେତିକି ସଜେଇଥାନ୍ତୁ ଆମେ ଦି ଜଣ।
ଇଏ କଲର ହେଇନି ବୋଲି ଆମେ ସଜଉଛୁ ତ ଜଣା ପଡୁନି, ଲେକିନ ଜଲ୍ଦି ଆମେ ବହୁତ ସୁନ୍ଦର ଘର
ଟିକେ ଆପଣଙ୍କୁ ଲାଗୁଛି। ଏଣ୍ଡ ସବୁଠୁ ବଡ଼ କଥା ହେଇକି ଆମ ଦି ଜଣଙ୍କର ଆପଣମାନେ କୋଶ୍ଚିନ୍ ଏଇଆ ପଚାରୁଛନ୍ତି କି ଦି ତିନି ଜଣ କମେଣ୍ଟ ଆସିଥିଲା ଯେ ଆପଣ ତଳ ଘରେ ଖାଉନାହାନ୍ତି କି, ଉପର ଘରେ କାହିଁକି ଖାଉଛନ୍ତି? ତ ଆପଣ ଯେମିତି ଭାବୁଛନ୍ତି କି ତଳ ଘରେ କାହିଁକି ଖାଉନାହାନ୍ତି, ବହୁତ ହୁଏ ଆମେମାନେ ତଳକୁ ରାଗିକି ଯାଉନୁ ଆଉ ଖିଆପିଆ କିଛି କରୁନୁ। ତ ଏମିତି ସବୁ ଆପଣମାନେ ଭାବୁଛନ୍ତି, ସେମିତି କିଛି ନୁହଁ। ଯାହା ବି ଏଠି ଦେଖନ୍ତୁ, ଗୋଟିଏ ସିଙ୍ଗଲ ମାନେ ଗ୍ୟାସ୍ ବି ଆସିନି ଆମର। ତ ଯାହା ବ୍ରେକଫାଷ୍ଟ ହୁଏ ସେଇଟା ହିଁ ପିକୁ କରିଦିଅନ୍ତି, ନହେଲେ
କାହିଁକି ଏ ଜିନିଷ ହଉଛି ମୁଁ କହୁଛି। ତଳେ ଯେମିତି ସକାଳେ ରୋଷେଇଟା ହଉଛି, ସେତେବେଳେ ମୁଁ ଆଙ୍କ ପାଇଁ ବ୍ରେକଫାଷ୍ଟ ରେଡି କରିପାରୁନି ଶୀଘ୍ର, ଯେହେତୁ ଏ ସକାଳେ ଜିମ୍ ଯାଉଛନ୍ତି, ତାଙ୍କୁ ଜଲ୍ଦି ସବୁ କିଛି ଦରକାର ଥାଏ। ତ ଜୁସ୍ ବଗେରା, ଫ୍ରୁଟ୍ସ ବଗେରା ମୁଁ ତଳେ କଟ୍ କରିଦଉଛି। ଲେକିନ ଯେବେ ସେ ଅଣ୍ଡା ବଗେରା କରିବାର, ଏଗ୍ କରିବାର, ଆଙ୍କର ବେସିକାଲି ଆଙ୍କର
ଓଟ୍ସ ହେଇଗଲା, ଏଗ ହେଇଗଲା। ମୋର ବ୍ରେକଫାଷ୍ଟ ବେସିକାଲି ଏଇଠି ବନେ, ଆଉ ସବୁ କିଛି ଆମ ତଳେ, ସେମିତି କିଛି ନାହିଁ। ଯୋଉମାନେ କନଫ୍ୟୁଜ ହଉଛନ୍ତି ମିନି ବ୍ଲଗ ଦେଖିକି ତଳକୁ ଯାଉନ କି ରୋଷେଇ କରୁନ କି ଅଲଗା ଏଇ ସବୁ କଣ, ମତଲବ ଯୋଉମାନେ କଣ୍ଟିନ୍ୟୁସ୍ ବେଶୀ ଦେଖୁଛନ୍ତି ସେମାନେ ହିଁ ଜାଣୁଛନ୍ତି।
ଏଇଟା କିଛି ନୁହଁ। ଆରେ ମୋ ପାଖରେ ଜିନିଷ ହିଁ ନାହିଁ। ଦେଖ, ବିସ୍କିଟ ହେରିକା ହିଁ ରଖିଛି, ମସଲା ସିରପ ଆଙ୍କ ପାଇଁ ଆସିଛି, ସେଟା ବି ଏବେ ପର୍ଯ୍ୟନ୍ତ ୟୁଜ ହିଁ ହଉନି ଆମର।
ବଏଲ ଚିକେନ ଏପର୍ଯ୍ୟନ୍ତ ମୁଁ ଆରମ୍ଭ କରିନି, ସେଇଟା ଡାଏଟକୁ ଗଲେ କରିବି। ଖାଲି ଚିକେନ ମଟନ ଯାହା ହଉଛି ଦାବି ଦଉଛି। ପେଟଟା ସେଇଥିପାଇଁ କମୁନି ବା, ୱାର୍କଆଉଟ୍ କରୁଛି ନା, ପେଟ କମୁନି। ନ କମିବାର ରିଜନ ହଉଛି ଏଇଆ।
ଆଉ ଗୋଟେ କଥା କି ଜିନିଷ ଏମିତି ସଜେଇକି ରଖିବା ଆମକୁ ଟିକେ ବେଶୀ ଭଲ ଲାଗୁଛି, ସେଇଥିପାଇଁ।
ସେଥିପାଇଁ ଟିକେ ଇଏ ହେଇଯାଉଛି ଆଉ। ସୋ ଗାଇସ୍, ବାସ୍ ଆଜିର କାହାଣୀ ଏତିକି ଥିଲା। ଆଣ୍ଡ ବିଶ୍ୱାସ କରିବେନି, ଦି ଜଣ ଆଜି ବର୍ଷା ପାଗକୁ ସେ ଯୋଉ ଇଲିସି ମାଛ ଝୋଳ, ଆହା ହା ହାଇ, ଯିଏ ଖାଇଛି ସେ ଜାଣିଛି, ମାନେ ମୁଁ ଖାଇଛି, ମୁଁ ଜାଣିଛି, ବଢ଼ିଆ ଲାଗିଲା। ଦିନମାନ ଏମିତି ବଢ଼ିଆ ସେ ସ୍ମୁଥଲି କଟିଗଲା। କାଲି ମୋର ଟିକେ ରହିବ ଅଫିସ୍ କାମ ଆଉ ପ୍ରୋଜେକ୍ଟ ରିଲେଟେଡ଼ ବହୁତ କାମ ବି ଅଛି। ଠିକ୍ ଅଛି, ଦେଖିବା ଯଦି କାଲି ହେବ ମୁଁ ବ୍ଲଗ୍ ସୁଟ୍ କରିପାରେ, ନ କରିପାରେ, ନହେଲେ ନେକ୍ସଟ ତା ପରଦିନ ଆସିବ ଗୋଟେ ଦିନ ବ୍ରେକ୍ରେ। ଠିକ୍ ଅଛି, ଯଦି ହୁଏ, ଯଦି ପସିବଲ୍ ହୁଏ, ମୁଁ କାଲି କରିବି, କିଛି ଅସୁବିଧା ନାହିଁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ହଁ, କମେଣ୍ଟରେ ଜଣାଇବେ ଆପଣଙ୍କୁ କେଉଁ ପାର୍ଟଟା ବେଶୀ ଭଲ ଲାଗିଲା। ଆଉ କ'ଣ କହିବାକୁ ଚାହୁଁଛନ୍ତି ତମେ?
ଚ୍ୟାନେଲକୁ ସବସ୍କ୍ରାଇବ କରିବା ଜମା ବି ଭୁଲିବେନି।
Love you all, good night, bye bye.